ସାହା ଭଳିଆ ଦେଖାଯାଉଛି।
କିଏ ଇଏ? ହାଇକୋର୍ଟ ଜଜ।
ହାଇକୋର୍ଟ ଜଜ ତମର ହବ ନା ବାହାରି ଆସ।
ଆଉ।
ଆଉ ଥାଉ, ଓ ବାବା ଡ୍ୟୁଟି ପଳେଇଲେଣି, ଦେଖିନି।
ନା, ବାବା ପଳେଇଲା।
लकड़ी के काठी काठी पे घोड़ा।
ଚାଲ ଆଉ।
ବାକୁ ଦେଖିନି। ଦୁନିଆ
ତୁ ଏଇଭଳିଆ ବସିବୁ ନା ଆମେ କଣ? ଥାଉ ଭାଇ, ସେ ବ୍ୟାକର ଥାଉ। ତାର ବସ।
ସେ ବସିଛି, ଛାଡ଼। ନମସ୍କାର, ଜୟ ଜଗନ୍ନାଥ, welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ବହୁତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 12ଟା ଆଉ ଆମେ ଅଲରେଡ଼ି ଖାଇସାରିଲୁଣି। ଯେମିତିକି ଆଜି ସକାଳୁ ସକାଳୁ କାମ କିଛି ବି କରିନଥିଲି, କାହିଁକିନା ଏ ସକାଳୁ ଯାଇଥିଲେ ଡ୍ୟୁଟି, ତ ଏବେ ଆସିଲେ, ଫିର ଏବେ ଖାଇ ପିଇକି ଗଲେ। ତ ଆଜି ସକାଳୁ ରୋଷେଇ କରିନଥିଲି, ପରେ ରୋଷେଇ କଲି। ଆଉ ଆଜି ହେଉଛି ଆମ ଜେଜେଙ୍କର ବର୍ଷିକିଆ। ତ ବର୍ଷିକିଆ ପାଇଁକି ଗାଁରେ କେତେ ଭଲରେ ହେଉଥିବ ପାଳନ। ତାପରେ ବାନ୍ଧବ ସମସ୍ତେ କୁଣିଆ ଅଛନ୍ତି ଆଉ କେତେ ଖୁସି ଲାଗୁଥିବ, ସମସ୍ତେ ଆସିଥିବେ। ଦେଖିଲା ବେଳକୁ ଆମେ ଆସି ଏଇଠି। ଆଉ ରାମକୁ ଦେଖନ୍ତୁ, ସେ 300 ଟଙ୍କା ପାଇଯାଇଛି ତା ବାବାଙ୍କ ଠାରୁ, ଖେଳୁଛି। ତାପରେ ଆସନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆଗକୁ ହେଉଛି କି ହେଉନି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଏବେ ଆଫ୍ଟରନୁନ୍ ଟାଇମ୍ ହେଲାଣି, ତ ଡାଲମା ସହିତ ପିଠା ଆଉ ଭଜା ନେଇଛି ଖାଇବାକୁ। ତ ଆସନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଖାଇବେ, କାହିଁକିନା ମଧ୍ୟାହ୍ନ ଟାଇମ୍ରେ ଖାଇନଥିଲି, ଏକାଥର 11:30 ବେଳେ ଖାଇଥିଲୁ, ତ ସେଥିପାଇଁକି ଭୋକ ହେଲାନି। ତ ଏବେ ଆସି 3ଟା ଟାଇମ୍ ହେଲାଣି, 4ଟା ପାଖାପାଖି ହେଲାଣି। ତ ଆସନ୍ତୁ ପିଠା ଖାଇବା। ଚାଲନ୍ତୁ ଖାଇବା ପିଠା। କ'ଣ ବାବା ଖାଇବ? ବସ। କ'ଣ ଖାଉଛ? ପିଠା। କୁଆଡ଼େ ଯାଉଛ? କୋଉଠି ଯାଉଛ, କୋଉଠିକି? ହଁ। ଆଜି ସେମିତି କିଛି ସ୍ପେଶାଲ୍ ଡେ ନଥିଲା, ବଟ୍ ରାମର ବାବା ଜଲ୍ଦି ଆସିଥିଲେ ତ ଡ୍ୟୁଟିରୁ, ତ ସେଥିପାଇଁ କି ଇଚ୍ଛା ହେଲା କି କେଉଁଠିକି ଯାଇ ବୁଲି ଆସିବାକୁ। ତ ଆମେ ଆସିଗଲୁ ମନ୍ଦିର ଆଉ ଇସ୍କନ ମନ୍ଦିର, ଆଉ ଠାକୁରଙ୍କୁ ଦର୍ଶନ କଲୁ, ଅବଢ଼ା ମଧ୍ୟ ଖାଇଲୁ, ବହୁତ ବହୁତ ଖୁସି ଲାଗିଲା। ଫେରିଲା ଟାଇମ୍ରେ ବି ଆମେ ଅବଢ଼ା ଖାଇଲୁ ଆଉ ଦୁଇ ଦୁଇ ଥର ଅବଢ଼ା ଖାଇଲୁ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏମିତି ଏନ୍ଜୟ କରନ୍ତୁ। ରାମ କହୁଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍। ବାବା ଖାଉଛନ୍ତି, ତମେ ଖାଉନ? ରାମକୁ ଟିକେ ଦିଅ। ମୁଁ ତାକୁ ଦେଇଥିଲି ତ ସେ ଲାଗି ଖାଉନି। କ'ଣ କରୁଛୁ ବାବା? ଆଇସ୍କ୍ରିମ୍ ଖାଉଛୁ?
ଖେଚେଡ଼ି। ତମେ କେମିତି ଜାଣିଲ? ତମକୁ ଡାକିଲା। ବାବା। ଚାଲ। ସେ କହୁଛି ମତେ ଛାଡ଼ିଦିଅ, ମୁଁ ଚାଲିବି ନାଇଁ। ଆଜା ଆଜା ଏ। ବାବା। କିଏ ତାକୁ ନେଇକି ଯା। ତମେ ଦ। ରାମ, ରାମ। ବାବା। କଣ ହଉଛି ବାବା?
कभी दुखी नहीं होता।
ଏ ଏ ଏ, इधर आजा।
इससे विपत्ति में काम लेता है। हमेशा मन को शांति मिलती है। ये भगवत गीता का ज्ञान है मेरे बंधु। भगवत गीता हमें जीवन जीने की कला सिखाती है। तो आप सभी लोग दो चार कॉपी घर लेकर जाइए, अपने नन्हे मुन्ने बच्चों का तुलादान यहाँ पर करा सकते हैं।
ରାମ ସବୁ ଶୁଣୁଛି ବୋଧେ।
आप सभी का स्वागत है।
ଖାଉ।
अरे।
ଚାଲ, ତମେ ଆସୁନ ପୁଅକୁ ନେଇକି। ହରେ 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 ରାମ ହରେ ରାମ ବୋଲୋ।
इधर से चलो, इधर से जाएंगे।
ବାବା। ଚାଲ। ହରେ କୃଷ୍ଣ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। ଚାଲୁନୁ ଧନ। ହରେ କୃଷ୍ଣ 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 ହରେ ହରେ। ହାତ ପାଉନି ମୋର। ଜୟ ଜୟ। ଚାଲ ଚାଲ, ଭୋଗ ପାଉନ ନା ଘରେ ପାଇବ? ଘରେ ପାଇବ। କଣ କହୁଛ? କି ଖୁସି! ଆଙ୍ଗୁଠିରେ ବାଡ଼ଉଛି ଆଉ ଘଣ୍ଟ। ନାରେ ଜୀବନ, ଆଙ୍ଗୁଠିରେ ଘଣ୍ଟ ବାଡ଼ଉଛୁ। ଆସିଛ ବାବା।
ଠାକୁର ଦର୍ଶନ କରିସାରିବା ପରେ ଏବେ ଆମେ ଟିକେ ବୁଲାବୁଲି କଲୁ। ଆଉ ତାପରେ ରାମ ବାବାଙ୍କୁ ମୋର ଶୋଷ କଲା, ତ ସେ ପାଣି ପିଉଛନ୍ତି, ତା ବାବା ପାଣି ପିଆଉଛନ୍ତି, ଆମେ ଏଠି ବସିଛୁ। ଆଉ ଏଇ ମନ୍ଦିରରେ ଜଣେ ଆମର ଓଡ଼ିଆ ଭାଇନା ରହୁଛନ୍ତି, ସେ ଭଦ୍ରକ ଡିଷ୍ଟ୍ରିକ୍ଟର। ତ ତାଙ୍କ ସହିତ ମଧ୍ୟ ପରିଚୟ ହେଲା, ଆଉ ଯାହାଫଳରେ କି ସେ ଆମକୁ ଏମିତି ଯେଉଁ ସୁଜିର ଗୋଟେ ହାଲୁଆ ଦେଲେ, ତାପରେ ସେ ବି ଠାକୁରଙ୍କ ଭୋଗ ଆମେ ସାଙ୍ଗ ହେଇକି ଖାଇଲୁ ଆଉ ଘରକୁ ମଧ୍ୟ ଆସିଲୁ। ବହୁତ ଖୁସି ଲାଗିଲା, ତାଙ୍କ ସହିତ ମଧ୍ୟ ପରିଚୟ ହେଲା ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଅବଢ଼ା ଖାଇସାରିବା ପରେ ଘରକୁ ବାହାରିଯିବା। ଡାଇରେକ୍ଟ ଆପଣମାନଙ୍କ ସହିତ ଘରେ ମିଳିବା।
କେତେ ଟେଷ୍ଟ ଲାଗୁଛି ନା ଆଇସ୍କ୍ରିମ୍। ରାମ ବସିଛି କେମିତି।
ଆମେ ଏବେ ଘରେ ଆସିକି ପହଞ୍ଚିଲୁ ଆଉ ଟାଇମ୍ ଆସି 9:30 ହେଇଗଲାଣି। ତ ଆଜିର ଭ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, thanks for watching.